ପ୍ରଭାବତୀ ମାରିଲା କୁମାର, ଯେବେ ନ ରଖିଲେ ତାହାର କୁମାର। ଦ୍ୱାପର ଯୁଗରେ ସତୀ ନାରୀ ପ୍ରଭାବତୀ ବୋଲି ଗୋଟେ ନାରୀ।
ବାବା।
ସେଇ ପ୍ରଭାବତୀ ନିଜ ହାତରେ ନିଜ ପୁଅକୁ ମାରିଲା, କୃଷ୍ଣ ରଖିଲେନି ବୋଲି। ପ୍ରଭାବତୀ ଅଭିଶାପ ଦେଲା, ମୋ ପୁଅକୁ ମାରୁଛି, ତୁ ସେଇମିତି ମୋରି ଭଳି ଦିନେ ତୋ ପୁଅକୁ ମାରିବୁ।
ବାବା।
ସୁଦର୍ଶନ ଚକ୍ର ପଠେଇଲା କୃଷ୍ଣ, ନିଜ ପୁଅ ବୋଲି କୋଣାର୍କ ମନ୍ଦିର ଯୋଉ ଚନ୍ଦ୍ରଭାଗା ଦେଖୁଛ, ଭାରିଜା ରୁକ୍ମିଣୀ କି ଧରି ମାତ୍ର 10,000 ବର୍ଷ ତପସ୍ୟା କରି ଗୋଟେ ପୁଅ ପାଇଥିଲା, ତା ନାଁ ପ୍ରଦ୍ୟୁମ୍ନ। ସୁଦର୍ଶନ ଚକ୍ର ଗଲା, ତା ମୁଣ୍ଡ କାଟିଲା। କ୍ଷୀରରେ ଜଗନ୍ନାଥ ବସି ଅଛି ଭଲା। ଜଗନ୍ନାଥ ନିଜ ପୁଅ ମୁଣ୍ଡ ଉପରେ ବସିଛି। ଏଇଥିପାଇଁ ଜଗାକୁ କହନ୍ତି ତୁ ବଂଶ ମରା ଡାହୁକ।
ବାବା।
ଏ ଚାରି ମୁଣ୍ଡରେ ଜଗନ୍ନାଥ ରତ୍ନ ସିଂହାସନ। ବାବୁ ମାନେ କହିଛନ୍ତି, କାହିଁକି ଜଗନ୍ନାଥ ପଢୁଆ ହଉଛି, ବଳଭଦ୍ର କାହିଁକି ହେଲାନି? ଏ ତ୍ରେତୟା ଯୁଗର କଥା।
ଆଜ୍ଞା ଆଜ୍ଞା।
ମର୍ଯ୍ୟାଦାମୟ ପୁରୁଷ ଭଗବାନ ରାମଙ୍କର ମା ମାତ୍ର 750 ଜଣ।
750 ଜଣ ତାଙ୍କ ମା, ତାଙ୍କ ବାପାର 750 ଜଣ ସ୍ତ୍ରୀ। କୋଉ ଗୁହାଳେ କାହାକୁ ରଖୁ?
ତମରି ଗୁହାଳେ ରଖିଥିଲେ, ତମରି ଗୁହାଳେ, ତମ ଘରେ ରଖିଥିଲେ।
ଆରେ ସ୍କୁଲରେ।
ତୋ ବୋପା ପାଖରେ ରଖିଥିଲେ।
ଗାଈ କାହାର?
ତୋ ବୋପା।
ନା, ନୁହଁ ନୁହଁ।
ତା ଭିତରୁ ତିନି ଜଣ ଶ୍ରେଷ୍ଠ।
ତିନି ଜଣ କିଏ କିଏ?
କୌଶଲ୍ୟା, କୈକେୟୀ, ସୁମିତ୍ରା।
ଆଜ୍ଞା ଆଜ୍ଞା।
କୌଶଲ୍ୟାର ପୁଅ, କିନ୍ତୁ କୈକେୟୀ ହେଲା ସର୍ବଶ୍ରେଷ୍ଠ ଜନନୀ। ତେଣୁ ପ୍ରଥମ ପୂର୍ବ କର୍ମରେ ଯେତେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ଯେତେ ଶୁଭ କର୍ମ ହୁଏ, ଇଏ କୈକେୟୀର ମାମୁଁ, ଏ କୈକେୟୀର ଭାଇ ବୋଲେ ଆପଣଙ୍କର ଭରତର ମାମୁଁ। ଭରତର ଅଜା ଥିଲା ରାଜସିଂହ ରାଜା, ଥିଲା ସୁରଙ୍ଗ ଭଣଜା। କୈକେୟୀ ବାପା ନା କଣ ଆଜ୍ଞା? ସବୁ କହନ୍ତି କେକୟ ରାଜା।
ହଁ।
କେକୟ ରାଜ୍ୟର ରାଜା ବୋଲି ତା ଝିଅ ନା କୈକେୟୀ। ତା ନାଁ ହବ ନା?
ଆଉ
ତା ନାଁ ହେଲା ରାଜସିଂହ।
ରାଜସିଂହ।
ରାଜସିଂହର ପୁଅ
ନରସିଂହ। ଏଇ ନାଇଁ, ନୁହଁ ନୁହଁ, ମୁଁ ଭାବୁଥିଲି ନୁହଁ ନୁହଁ, ମୋର ସବୁ ବୁଲଉଛି। ଆଉ ରାଜସିଂହଙ୍କ ପୁଅ କିଏ?
ରାଜସିଂହର ପୁଅ ହେଲା ସୁରସିଂହ।
ଓ ସୁରସିଂହ, ଆଚ୍ଛା।
ଭାର ଯାହା ଆଣିବେ ଆଗ ରାମକୁ ଦେବେ। ଦିନେ ରାମର ମାମୁଁ କାନ୍ଦିଲା।
ଆଚ୍ଛା ଆଚ୍ଛା।
କହିଲା, ଭଣଜା, ବ୍ରହ୍ମ ଭଳିଆ ଠାକୁର ତତେ ପାଇଲି, ମତେ ନୀଚ କରିଦେଲୁ।
ବାବା,
ରାମଙ୍କ ଅଜା କିଏ, ରାମଙ୍କ ମାମୁଁ ନା କଣ ଆଜ୍ଞା? ମନେ ରଖିଥାନ୍ତୁ, ତାକୁ ସବୁ ପାଲା ବାଲା କହିପାରିବେନି। ରାମଙ୍କର ଅଜା ନା ରାମଙ୍କ ମାମୁଁ ନା? ରାମଙ୍କ ମାମୁଁ ନା ହେଲା ଶ୍ରୁତକୀର୍ତ୍ତି। ଶ୍ରୁତକୀର୍ତ୍ତି ମାମୁଁ କାନ୍ଦିଲା, କହିଲା, ରାମ, ମୁଁ ତ ନିଜ ମାମୁଁ ଥାଉ ଥାଉ ସର୍ବ ଶୁଭ କର୍ମରେ ତୁ କୈକେୟୀର ଭାଇ, କୈକେୟୀ ମାର ଭାଇ କି ଆଗରେ ଥୋଇଲୁ, ମତେ ତଳେ ପକେଇଦେଲୁ।
ବାବା।
କାନ୍ଦିଲେ ଶ୍ରୁତକୀର୍ତ୍ତି ରାଜପୁତ୍ର। ରାମ କହିଲେ, ମାମୁଁ, ମୁଁ ଆଗରୁ ନିୟମ କରିଦେଇଥିଲି ସତ୍ୟ ଯୁଗରେ, ତେଣୁ ଇଏ ସୁରସିଂହ ପୂଜା ପାଉଛି।
ହଁ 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 ବାବା।
ଯିବ, ୟା ପରେ ଦ୍ୱାପର ଆସିବ, କଳି। କଳି ଯୁଗରେ ତମେ ମନରେ ଯୋଉ ନିରାଶା କରି ବସିଛ, ଆଳି ନଥିବାରୁ ବୋଲେ ଗୃହ ଭିତରେ ନିଶେଷ ଭାବରେ ଦୁଃଖୀ ହବାରୁ, ତେଣୁ ନିଆଳି ଘରେ ତୁମେ ହେବ ମାଧବ।
ବାବା, ନିଆଳି ଘରେ ତୁମେ ହେବ ମାଧବ।
ଶ୍ରୀ ମନ୍ଦିରେ ତୁମ୍ଭ ଭଣଜା ଥିବ ହେ।
ଏ ଭଣଜା
ମାମୁଁ, କଳି ଯୁଗରେ ତମେ ହବ ନିଆଳିରେ ନିଆଳି ମାଧବ।
ଭଣଜା,
ରାମ ଯେହେତୁ ବଡ, ମୁଁ କଥା ଦଉଛି, କଳି ଯୁଗରେ ମୋ ଭାଇ ବଡ ହେଲେ ବି ପ୍ରଥମାଷ୍ଟମୀ ମୋର ପଢୁ ହେ।
ପ୍ରଥମାଷ୍ଟମୀ ମୋର ପଢୁ ହେବ। ଆଣି ମାଧବ।
ଏଇଥିପାଇଁ କଳି ଯୁଗରେ ତ୍ରେତୟାରେ ଲକ୍ଷ୍ମଣ ଥିଲା ସାନ, ରାମ ଥିଲା ବଡ। ଦ୍ୱାପରରେ ଲକ୍ଷ୍ମଣ।
କଣ ହେଲା ବଡ ବଳରାମ? ଆଚ୍ଛା, ରାମ ହେଇଗଲେ ସାନ, କୃଷ୍ଣ ହେଇଗଲେ, ଭାଗକୁ ଭାଗ ଛିଣ୍ଡିଗଲା। ଔପଚାରିକତାରେ କଳି ଯୁଗରେ ଲୀଳା ଖେଳା କରିବା ପାଇଁ ରାମ ହେଲେ ଜଗନ୍ନାଥ, ଲକ୍ଷ୍ମଣ ହେଲେ ବଳଭଦ୍ର। କିନ୍ତୁ ସର୍ବଶ୍ରେଷ୍ଠ ବଡ ଦେବତା, ବଡ ଠାକୁର ରୂପରେ ପୂଜା ପାଇଲେ ମାମୁଁ ଘର ଯୋଗୁ ରାମ।
ବାବା।
ଏଇଥିପାଇଁ ପ୍ରଥମାଷ୍ଟମୀରେ ବଳଭଦ୍ର ହୁଅନ୍ତିନି ପୋଢୁଆ। ତାର କାରଣ ଆଜିର ଦିନରେ ରାମ ରହିବେ ବୋଲି ଜଗନ୍ନାଥ ବଡ ଦେଉଳରେ ରହେ, ବଳରାମ ଶ୍ରୀମନ୍ଦିରରେ ଆଜି ନାହାନ୍ତି।
ନା।
କୋଉଠି ଅଛନ୍ତି କହିଲେ ସେ 2 ଘଣ୍ଟାର ପାଠ।
ଆଜ୍ଞା ଆଜ୍ଞା।
ଧାଡ଼ିକେ ମନେ ରଖିଥାନ୍ତୁ, ଆଜିର ଦିନରେ ବଳଭଦ୍ର ପାତାଳ କଟକ ବୁଝି, ପାତାଳ କଟକରେ ବଳଭଦ୍ର ପୋଢୁଆ ହବ, ଏ ମର୍ତ୍ତ୍ୟ କଟକ ବଡ ଦେଉଳରେ ଜଗନ୍ନାଥ ପୋଢୁଆ ହବ। ଗଲା ମୋ ପିଲା ପଚାରିଦେଲେ, ଝିଅ ବାହା ହେଇଗଲା ବେଳେ କାହିଁକି ମାକୁ ମୁଣ୍ଡିଆ ମାରିକି ଯାଏନି? ତାକୁ ଛିଣ୍ଡେଇ ଦେଇକି ଯିବା ଆଉ।
ଛିଣ୍ଡେଇ ଯିବ, ତା ମାକୁ ମୁଣ୍ଡିଆ ତା ଖୁଡିକି ମାରିବ। ଓ ଯାହା ଯାହା ମାରିକି ତ ଯିବ ଆଉ କଣ?
ତେତେ ମାରିକି ଯିବ।
ମୋର ଶାଶୁ ନାହିଁ।
କଣ ମାରିବ କହୁନୁ?
ମୋର ଶାଶୁ ନାହିଁ। ଛାଡ଼ନ୍ତୁ ଆଜ୍ଞା, ଛାଡ଼ନ୍ତୁ, ଛାଡ଼ନ୍ତୁ।
ଜାଗୁଡା ମାରିକି ଯିବ।
ନାଇଁ ଆଜ୍ଞା, ଛାଡ଼ନ୍ତୁ। କାହାକୁ ମାରିବ କଣ କେମିତି ଏଇଟା କୁହନ୍ତୁ।
କାହାକୁ? ତୋ ସ୍ତ୍ରୀ ଆଇଲା ବେଳେ ତୋ ଶାଶୁକୁ ମୁଣ୍ଡିଆ ମାରିଛି?
ସେଟା ମରିଯାଇଥିଲା, ଆଉ କାହାକୁ ମାରିବ? ଓ ମୋ ଖୁଡି ଶାଶୁକୁ ମାରିକି ଆଇଲା।
ଦେଖିଦେଲୁ?
ମୁଁ କଣ ବାହା ହେଇଛି ଦେଖି?
ହେଇଯାଇଛି।
ବର୍ଜନ ହେଇଯାଇଛି।
ତ୍ରେତୟା ଯୁଗରୁ।
ହଁ।
କୋଉ ଦିନ?